ଆରେ ଏ ଭାଇ, ତୁମେ ଦି ଜଣ ଗୋଟିଏ ପଟ ବସ ଏବଂ ମାଇକକୁ ଟିକେ ଇଆଡ଼କୁ ମୁହଁ। ହଉ, ମନ ଦେଇ ଶୁଣନ୍ତୁ କ'ଣ କହୁଥିଲି। ଯେତେବେଳେ ସୁଖ ସରିଯିବ କ'ଣ ଆସିବ? ତୁମେ ମତେ ଉତ୍ତର ନଦେଲେ ମୁଁ ଆଗକୁ କଥା କହିବି ନାହିଁ।
ଦୁଃଖ।
ହଁ, ସୁଖ ସରିଗଲେ ଦୁଃଖ ଆସିବ।
ଦୁଃଖ।
କ'ଣ କରିବ? ଇଦମେବ ସାରମ, ଏହା ହିଁ ସାର। କ'ଣ ସାର ଆଗକୁ କହିବେ। ଯଦି ଦୁଃଖ ସରିଯିବ କ'ଣ ଆସିବ? ସୁଖ ଆସିବ। ଇଦମେବ ଜ୍ଞେୟମ ମାନେ ହୃଦୟ ଭିତରେ ସେଇଟାକୁ ବାନ୍ଧି ରଖିଥିବ, ଜାବୁଡ଼ି ଧରିଥିବ। ଦେହାବସାନେ, ଯେତେବେଳେ ଦେହ ସରିବ କ'ଣ ଆସିବ? କ'ଣ ଆସିବ? ମୃତ୍ୟୁ ଆସିବ। ଇଦମେବ ଜାପ୍ୟମ, ଏହା ହିଁ ଜପ କରିବ। କ'ଣ? ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ବୋଲ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ତେଣୁ କ'ଣ ମନେ ରଖିବ? सुख में सब सुमिरन करे, अरे दुख में सब सुमिरन करे, सुख में करे न कोई। जो रहीम दुख में करे, जो रहीम सुख में करे, तो दुख काहे को होए। ଆମେ ସମସ୍ତେ ଦୁଃଖ ପଡ଼ିଲେ ଅଭୟ ମହାବୀରଙ୍କ ପାଖରେ ଆସିକି ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଆଉ ଯେତେବେଳେ ବେପାର ବଢ଼ିଯାଏ, ଆଉ ଟାଇମ୍ ହଉନାହିଁ, କ'ଣ କରିବା, ମହାବୀରଙ୍କୁ ସେଇ ବାଟରୁ ମୁଣ୍ଡିଆ ମାରିବେ, ପଳେଇ ଯାଉ। ଦୁଃଖ ପଡ଼ିଲେ ଆମେ ସୁମିରନ କରୁଛୁ ପ୍ରଭୁଙ୍କୁ, ସୁଖ ପଡ଼ିଲେ ଭୁଲି ଯାଉ। ଯିଏ ସୁଖରେ ବି କରିବ ତା ଜୀବନରେ କେବେ ଦୁଃଖ ଆସିବ ନାହିଁ। ତେଣୁ ଯୋଉ ନିୟମ ଧରୁଛନ୍ତି ଜୀବନ ସାରା ପାଳନ କରନ୍ତୁ। ଆପଣ କ୍ଷେତ୍ରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରଥମ ନିୟମ। ତାପରେ ଆପଣଙ୍କ ସାହି ପାଖରେ ଯେଉଁ ଠାକୁର ଅଛନ୍ତି ତାଙ୍କର ଯତ୍ନ କରନ୍ତୁ। ନିଜ ଘରେ ମାର୍ବଲ ଲଗାଉଛନ୍ତି, ସେ ସମୟରେ ଚିନ୍ତା କରନ୍ତୁ ଆମ ଘର ସାହି ପାଖରେ, ନିଜ ଗାଁରେ ବି ଯେଉଁଠି ଆପଣ ଅଛନ୍ତି, ଆମ ଘର ପାଖ ମନ୍ଦିରରେ ମାର୍ବଲ ଲାଗିଲା ନା ନାହିଁ। ନିଜ ଘର ଆମେ ଦୀପାବଳିରେ ସଜଉଛୁ, ଆମ ଘର ପାଖ ମନ୍ଦିରରେ ଲାଇଟିଂ ହେଲା ନା ନାହିଁ। ଆମ ଘରେ ବାହାଘର ଅଛି, ସମସ୍ତଙ୍କର ନୂଆ ଲୁଗା ଆସିଲା, ଆମ ଘର ପାଖରେ ଯେଉଁ ଠାକୁର ଅଛନ୍ତି, ଦିଅଁ ଅଛନ୍ତି, ତାଙ୍କର ନୂଆ ଲୁଗା ହେଲା ନା ନାହିଁ। ଆମେ ଯେମିତି ଜନ୍ମଦିନ ପାଳନ କରୁଛୁ, ଆମ ପିଲାର ଜନ୍ମଦିନରେ ଆମେ ବଢ଼ିଆ ବଢ଼ିଆ ବରା ପିଠା ଆଦି ସବୁ କରୁ, ମହାପ୍ରଭୁଙ୍କର ଜନ୍ମଦିନରେ କିଛି ବରା ପିଠା ଲାଗିଲା ନା ନାହିଁ, ଅଥବା ଆମ ପିଲାର ଜନ୍ମଦିନରେ ବି ମହାପ୍ରଭୁଙ୍କୁ ଆଗେ ଭୋଗ ଦିଆଗଲା କି ନାହିଁ। ଜନ୍ମଦିନରେ, ଶ୍ରାଦ୍ଧରେ, ଖୁସିରେ, ଦୁଃଖରେ ସବୁବେଳେ ନିଜ ଘର ପାଖରେ ଥିବା ଇଷ୍ଟଦେବ, କୁଳଦେବ, ସାହିର ଦେବତାଙ୍କର ମନ୍ଦିରକୁ ଯତ୍ନ କରନ୍ତୁ। ଏଟା ଆପଣଙ୍କ କର୍ତ୍ତବ୍ୟ, ନଚେତ ଅଭିଶାପ ପଡ଼େ। ଆମର ଯିଏ ସାହିର ଦେବତା, ଯେ ଗ୍ରାମ ଦେବତା, ସେ କାହାକୁ ଆଶା କରନ୍ତି? ଆମମାନଙ୍କୁ, ଯେ ସାହିରେ ରହୁଥିବା ଲୋକଙ୍କୁ ଆଶା କରନ୍ତି। ତେଣୁ ତାଙ୍କ କର୍ତ୍ତବ୍ୟ ସେ ସାହିର। ତେଣୁ ମୁଁ ଯେତେବେଳେ କୌଣସି ସ୍ଥାନକୁ ଯାଏ ପ୍ରବଚନରେ, ସେ ସାହିର ଠାକୁର, ଗ୍ରାମ ଦେବତାଙ୍କ ମନ୍ଦିର ଦେଖିକି ମୁଁ ଜାଣିଯାଏ ଏ ଲୋକମାନେ କେମିତି ଅଛନ୍ତି। ଦ୍ୱିତୀୟ, ସେ ସାହିରେ ବୁଲୁଥିବା ଗାଈ ଏବଂ କୁକୁରଙ୍କର କ'ଣ ପରିସ୍ଥିତି। ଯେତେବେଳେ ଗାଈ କୁକୁର ଭଲରେ ନାହାନ୍ତି, ସେ ଭଗବାନଙ୍କୁ କ'ଣ ଭକ୍ତି କରିବେ, ଆମକୁ କ'ଣ ସେ ଧରିବେ, ଆମକୁ କ'ଣ ସେ ଶ୍ରଦ୍ଧା କରିବେ? ବେକାର। ତେଣୁ ଯୋଉ ସାହିରେ ଗାଈ କୁକୁରଙ୍କୁ ଭଲସେ ଦିଆଯାଉଛି, ଗୋଟେ ଗୋଟେ ଜାଗା ଆମେ ଯାଉ ଗାଈକୁ ଦେବା ପାଇଁ ରୁଟି, ସେ ଗାଈ ଡରି ଡରି ପଳେଇ ଯାଆନ୍ତି। ଆମେ ବୁଝିଯାଉ ଏଠି ରାକ୍ଷସ କୂଳ ରହିଛନ୍ତି, ଏମାନେ ଜୀବନରେ କେବେ ଗାଈକୁ ଖାଇବାକୁ ଦିଅନ୍ତି ନାହିଁ। ତେଣୁ ଗାଈ ମଣିଷକୁ ଦେଖିଲେ ଡରୁଛି। ଗୋଟେ ଗୋଟେ ସାହିକୁ ଗଲେ ଗାଈ ମଣିଷକୁ ଦେଖିବା ମାତ୍ରେ ପଳେଇ ଆସନ୍ତି, ତାମାନେ ପ୍ରତିଦିନ ଏଠି ଦିଆଯାଉଛି ଗାଈକୁ। ଗାଈ କୁକୁର ଏମାନେ ଏହି କ୍ଷେତ୍ରର, ଏମାନେ ଗୋଟେ ଗୋଟେ ପ୍ରଭୁଙ୍କର, ମାନେ କ'ଣ କହିବା ଆମେ, ଏଇ ସାହିର ହିଁ ପୁରୁଣା ଲୋକମାନେ ଗାଈ କୁକୁର ହେଇକି ସାହିରେ ବୁଲନ୍ତି। ତେଣୁ ଆମର ପିତୃ ଶ୍ରାଦ୍ଧ ଯେତେବେଳେ କରାଯାଏ, ଗାଈକୁ ଦିଆଯାଏ, କୁକୁରକୁ ଦିଆଯାଏ, କାଉକୁ ଦିଆଯାଏ, ଅତିଥି ଅଭ୍ୟାଗତକୁ ଦିଆଯାଏ, ବ୍ରାହ୍ମଣକୁ ଦିଆଯାଏ, 5 ଜଣଙ୍କୁ ଆଗେ ଦିଆଯାଏ। ସେଥିରେ ଗାଈ କୁକୁରକୁ କାହିଁକି ଦଉଛନ୍ତି? ଏମାନେ ସେହି ପୂର୍ବପୁରୁଷମାନଙ୍କର ହିଁ ସେମାନେ ଆସନ୍ତି। ବେଳେବେଳେ କାହାର ପରିବାରର କୋଉ ଲୋକ ସାହିରେ ରହିଛନ୍ତି, ତାଙ୍କୁ ଦେବାଟା ନିହାତି ଜରୁରୀ। ପ୍ରତିଦିନ ଯାହା ରୋଷେଇ କରୁଛନ୍ତି, ମୁଠେ ସର୍ବପ୍ରଥମ ଠାକୁରଙ୍କୁ ନୈବେଦ୍ୟ ଦେଲେ, ତାପରେ ଗୋଟିଏ ମୁଠା କାଢ଼ିକି ଗାଈ ପାଇଁ ରଖିଦେବେ।
ଯୋଉ ରୁଟି ବନଉଛନ୍ତି, ସର୍ବଶେଷ ରୁଟିଟା ନିଜେ ଖାଇବ ନାହିଁ, ସେଟା କୁକୁର ପାଇଁ ରଖିଦବ, ତା ପରଦିନ କୁକୁରକୁ ଦବ। ଆଉ ଯଦି ଅନ୍ନ ବନଉଛନ୍ତି, ଗୋଟିଏ ମୁଠା ଗାଈ ପାଇଁ, ଗୋଟିଏ ମୁଠା କୁକୁର ପାଇଁ ସବୁଦିନ କାଢ଼ନ୍ତୁ। ଦେଖିବେ ଆପଣଙ୍କର 9କୁ 9 ଗ୍ରହ ଆଶୀର୍ବାଦ ଦେବେ, କୋଉ ଗ୍ରହର ରିଷ୍ଟ ରହିବ ନାହିଁ, ଅଟୋମେଟିକ୍। ସବୁ ଗ୍ରହ ଗାଈ ଏବଂ କୁକୁରଙ୍କ ଭିତରେ ସୀମିତ, ତାଙ୍କର ବେଶୀ। ଆଉ କାଉ ତ ଆଜିକାଲି ଦେଖାଯାଉନାହାନ୍ତି। ଶନିଙ୍କର ବାହନ କିଏ? କାଉ। ଆଉ ଦେଖାଯାଉନାହାନ୍ତି, ଗୋଟେ ପ୍ରକାରରେ ଲୋପ ହେବାକୁ ବସିଲେଣି କାଉ।